ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଏହି ଅଧ୍ୟାୟକୁ ଗାଇଛନ୍ତି, କଣ୍ଠରେ ସଜେଇଛନ୍ତି ଭାବପୂର୍ଣ୍ଣ କଣ୍ଠରେ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପ୍ରତ୍ୟେକ ଅଧ୍ୟାୟକୁ ସେ ଗାଆନ୍ତି ଆପଣମାନଙ୍କ ପାଇଁ, ଜଗନ୍ନାଥଙ୍କର ଭକ୍ତମାନଙ୍କ ନିମନ୍ତେ। ତେଣୁ ଆଜି ଆସନ୍ତୁ, ସମସ୍ତଙ୍କର ଦର୍ଶନ ସହିତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଅପରନ୍ତୁ ଆନନ୍ଦ ସହିତ ପୂର୍ଣ୍ଣତା ପ୍ରାପ୍ତି ଲାଭ କରିବା। ପତିତ ପାବନ ନାରାୟଣଙ୍କର ଯେତେବେଳେ କର୍ପୂର ଆଳତୀ ବଢ଼ୁଛି, ଏହି ଭିତରେ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।